ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋର 7 ସହଯୋଗୀ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ ଅଧିକାରୀଙ୍କ ପୁଅ ସଦ୍ଦାମ ହୁସେନ। ଅଭିଯୁକ୍ତଙ୍କଠାରୁ 2ଟି ବନ୍ଧୁକ ସମେତ 5 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏମାନଙ୍କ ନାଁରେ ସହରର ବିଭିନ୍ନ ଥାନାରେ ରହିଛି ଡଜନରୁ ଅଧିକ ମାମଲା। ଅପରାଧ ଯୋଜନା କରୁଥିବା ବେଳେ ଫେଜ୍ 2 ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ବାପା ପୋଲିସ, ପୁଅ ଦୁର୍ଦ୍ଦାନ୍ତ ଅପରାଧୀ। ଏ ହେଉଛି ସଦ୍ଦାମ ହୁସେନ, ବୟସ ମାତ୍ର 22 ବର୍ଷ। ବାପା କଟକ ଜିଲ୍ଲାରେ କାର୍ଯ୍ୟରତ ଜଣେ ପୋଲିସ ଏଏସ୍ଆଇ। ବାପା ବନ୍ଧୁକ ଧରୁଥିବା ବେଳେ ପୁଅ କିନ୍ତୁ ବନ୍ଧୁକ ଚଳାଇବାରେ ଏକ୍ସପର୍ଟ। ଟିଟୋ ଗ୍ୟାଙ୍ଗରେ କାମ କରୁଛି ସଦ୍ଦାମ। ପୁରା କଟକରେ ଗ୍ୟାଙ୍ଗକୁ ଚଳାଉଥିଲା ଏ, କିନ୍ତୁ ଏବେ କମିଶନରେଟ୍ ପୋଲିସ ପଞ୍ଝାରେ। ସଦ୍ଦାମ ଓ ତାର ଆଉ 6 ସହଯୋଗୀଙ୍କୁ ଧରିଛି କଟକ କମିଶନରେଟ୍ ପୋଲିସ। ସମସ୍ତେ ଟିଟୋ ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ନିକଟରୁ 2ଟି ବନ୍ଧୁକ, 5 ରାଉଣ୍ଡ ଗୁଳି ଜବତ ହୋଇଛି।
ସେ ପୋଲିସ ଷ୍ଟେସନ ଆଣ୍ଡ ଆମର ସ୍ପେଶାଲ ସ୍କ୍ୱାଡ୍ ଜଏଣ୍ଟ ରେଡ୍ରେ ଟୋଟାଲ 7 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ଯେଉଁ 7 ଜଣ ଅଛନ୍ତି, ତାଙ୍କର ବିଭିନ୍ନ ଥାନାରେ କଟକ ଆଣ୍ଡ ଭୁବନେଶ୍ୱର ସେ କେସେସଟା ପେଣ୍ଡିଂ ଅଛି and they are veteran criminals of this area. ତାଙ୍କ ପାଖରେ ସିଜରରେ ଗୋଟେ 9 mm pistol, 5 round 9 ଏମ୍ଏମ୍ର, one single shot pistol, ତା ଛଡ଼ା ତିନିଟା mobile and liquor and cigarettes packet recover କରାଯାଇଛି।
ନାଇଁ ନାଇଁ, ଏ ସରାସର ମିଛ। ମୁଁ ନିଜେ ଗୋଟେ ଅଫିସର ହେଇକି ମୁଁ ପିଲାକୁ ଇଏ କରିବି, ଏଟା ମୁଁ ତ କହୁଛି, ଯଦି ମୋ ପିଲା କୌଣସି ଭୁଲ କରେ ତ ମୁଁ ଡିସିପି ସାର୍ ଏବଂ ଏସିପି ସାର୍ଙ୍କୁ ମୁଁ କହିଛି, ତାକୁ ଫାୟାରିଂ କରିଦିଅନ୍ତୁ, ଇନକାଉଣ୍ଟର କରନ୍ତୁ, ନଚେତ୍ ମୋତେ ଇନକାଉଣ୍ଟର କରିଦିଅନ୍ତୁ। ମୁଁ ଏସବୁ ସରାସର ପୁରା ବିରୋଧ।
କଟକ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଏମାନେ ଅପରାଧ ଯୋଜନା ଚଳାଉଥିବା ବେଳେ ଫେଜ୍ 2 ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଏମାନଙ୍କୁ ଧରିଛି। ସଦ୍ଦାମଙ୍କ ସମେତ ଶେଖ କାଲା, ଜ୍ୟୋତିରଞ୍ଜନ ମହାନ୍ତି, ସତ୍ୟବ୍ରତ ନାୟକ, ଶେଖ ବବଲୁ, ପ୍ରମୋଦ ଦାସ ଓ ଶେଖ କଲିମଙ୍କ ଭଳି ଅପରାଧୀ ପୋଲିସ କବ୍ଜାରେ ପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ଶେଖ କାଲା ଫେରାର ଥିଲା। ସମସ୍ତ ଅଭିଯୁକ୍ତଙ୍କ ନାଁରେ ହତ୍ୟା, ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ମାମଲା ରହିଥିବା କହିଛନ୍ତି DCP.
There are out of these seven, there are three or four persons who are actively involved in particular gang of extortion activity. ସେଇ ବାବଦରେ ବି ଆମର ଇନଭେଷ୍ଟିଗେସନରେ ଆମ ଇନଭେଷ୍ଟିଗେଟ୍ କରୁଛି ଆଣ୍ଡ ଯଦି ଇନଭଲଭମେଣ୍ଟ ଥିବ, ସେ ଅନୁସାରେ ଲଫୁଲ୍ ଆକ୍ସନ୍ କରାଯିବ। Whosoever would be involved in criminal activity, action as per law is always being taken and will be taken.
Police ପୁଅ ଦୁର୍ଦ୍ଦାନ୍ତ ଅପରାଧୀ କିଛି ନୂଆ କଥା ନୁହେଁ। ଧଳ ସାମନ୍ତ ବ୍ରଦର୍ସଙ୍କ ବାପା ବି ଥିଲେ ଜଣେ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ। କମିଶନରେଟ୍ ପୋଲିସର ଅପରାଧୀ ଦମନ ଅଭିଯାନରେ ଧରାପଡ଼ିଛନ୍ତି ଏମାନେ। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।